ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହିଞ୍ଜିଳି ଓ ଶେରଗଡ଼ ବିଜେଡି ନିର୍ବାଚନ ପ୍ରଚାର ଆରମ୍ଭ କରିଛି। ଦଳର ନେତା କାର୍ତ୍ତିକ ପାଣ୍ଡିଆନ ମଙ୍ଗଳବାର ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିଛନ୍ତି। ହିଞ୍ଜିଳିକାଟୁ ସହର ବ୍ଲକର ତିନୋଟି ଗ୍ରାମାଞ୍ଚଳ ସମେତ ଶେରଗଡ଼ ବ୍ଲକରେ ଚାରୋଟି ସାଧାରଣ ସଭା କରିଛନ୍ତି। ଏଥିସହ ସେ ଉଭୟ ବ୍ଲକରେ ରୋଡ୍ ଶୋ ମଧ୍ୟ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ ଭୋଟ ଭିକ୍ଷା କରିଥିଲେ। ଗ୍ରସ୍ତ ବେଳେ ଶେରଗଡ଼ ବ୍ଲକ ଶେରଗଡ଼, ପିତ୍ତଳ, କଣଭାଗ ଓ ଢିଙ୍କିଶାଳଠାରେ ସଭାର ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ନେଇ ବ୍ଲକ ବିଜେଡି ପକ୍ଷରୁ ପ୍ରସ୍ତୁତି କରାଯାଇଥିଲା। ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ଧୋବାଡ଼ି, ଶାସନ ଆମ୍ବଗାଁ, ସମରଝୋଳ ଛକ ଏବଂ ହିଞ୍ଜିଳିକାଟୁ ପୌରପାଳିକା ଅନ୍ତର୍ଗତ ବଡ଼ ରଙ୍ଗୁଣୀ ସାହିରେ ଜନସଭା କରି ଫେରିଛନ୍ତି। ଗଞ୍ଜାମ ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, IGP news.
ଜୟ ଜଗନ୍ନାଥ। ଶେରଗଡ଼ର ପ୍ରିୟ ଭାଇ ଓ ଭଉଣୀମାନେ, ବନ୍ଧୁଗଣ, ମା ମାନେ, ସମସ୍ତଙ୍କୁ ନମସ୍କାର। ଶୁଣା ଯାଉଛି? ଲାଷ୍ଟରେ ଶୁଭୁଛି? ଆପଣମାନେ ଏତେ ସକାଳେ ସକାଳେ ଏତେ ସ୍ନେହ, ଏଥିରୁ ଜଣା ପଡୁଛି। ସକାଳେ 8ରୁ ଆପଣମାନେ ଆସିଛନ୍ତି ଆଉ ଏତେ ସଂଖ୍ୟାରେ ବିଶେଷ କରି ମା ମାନେ ଆସିଛନ୍ତି। ଏସବୁ ଦେଖିକି ବିରୋଧୀ ଦଳର ନିଦ ଭାଙ୍ଗି ଯାଉଛି। ମୁଁ ଏବେ ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି, ଆପଣମାନେ ଉତ୍ତର ଦେବେ। ସାରା ଭାରତ ବର୍ଷରେ ଏକ ନମ୍ବର ନିର୍ବାଚନ ମଣ୍ଡଳୀ କୋଉଟା? ସାରା ଭାରତ ବର୍ଷରେ ଏକ ନମ୍ବର ଜିଲ୍ଲା କୋଉଟା? ସାରା ଭାରତ ବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ କିଏ? ଆପଣଙ୍କର ମାନ୍ୟବର ବିଧାୟକ କିଏ? ତାଙ୍କର ଚିହ୍ନ କୋଉଟା? ତାଙ୍କ ଚିହ୍ନକୁ ଆଶୀର୍ବାଦ କରିବେ। ମୁଁ ତ ହିଞ୍ଜିଳିରେ ଆସିକି ଆଶୀର୍ବାଦ ମାଗିବା ଦରକାର ନାହିଁ। ଆପଣମାନେ ତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଆମର ଭଉଣୀ ରଞ୍ଜିତାକୁ ଜୋରଦାର ଆଶୀର୍ବାଦ କରିବେ, ଜୋରଦାର ଆଶୀର୍ବାଦ। ଗତ ଥର ମୁଁ ଆସିଥିଲି, ମହାପ୍ରଭୁଙ୍କ ପାଖରେ ମୁଣ୍ଡିଆ ମାରିକି ଯାଇଥିଲି। ଆପଣମାନେ ମହାନା ଜଗନ୍ନାଥ ମନ୍ଦିର ଶେରଗଡ଼, ତାରାତାରିଣୀ ମନ୍ଦିର ତାକରଡା, ସ୍ୱପ୍ନେଶ୍ୱର ମନ୍ଦିର ଏବଂ ଉଦୟନାଥ ମନ୍ଦିର କରଡ଼କାଣା, ଏସବୁ ପାଇଁ ଆପଣମାନେ ସହଯୋଗ ମାଗିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କୋଟିଏ 30 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ଏ ଚାର ପାଞ୍ଚଟା ମନ୍ଦିର ଲାଗି। ଏ ଛଡ଼ା ହରବଙ୍ଗୀ ଇରିଗେସନ ପ୍ରୋଜେକ୍ଟରେ ଆମର ଚାଷୀ ଭାଇ ଭଉଣୀ ମାନେ ପାଖାପାଖି 7000 ଏକରରେ ପାଣି ମାଡ଼ିବ, 170 କୋଟି ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ଶେରଗଡ଼ ଏବଂ ପତରାପୁଙ୍ଗିରେ ମେଗାଲିଫ୍ଟ ଲାଗି 60 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଆଉ ଏଇଠି ଥିବା 45ଟି ମେଗା ଲିଫ୍ଟ ମାଇନର ଇରିଗେସନ ପ୍ରୋଜେକ୍ଟର ପୁନରୁଦ୍ଧାର ପାଇଁ 14 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ନୂଆ ବସଷ୍ଟାଣ୍ଡ କରିଛନ୍ତି ଏବଂ ଆମର Uday Pratap Higher Secondary School ଆଉ ଉଦୟ ପ୍ରତାପ ଡିଗ୍ରୀ କଲେଜକୁ ବହୁତ ଭଲ ଭାବରେ ରୂପାନ୍ତରୀକରଣ କରିଛନ୍ତି। କଟକ, ଭୁବନେଶ୍ୱର, ସମ୍ବଲପୁର, ବ୍ରହ୍ମପୁରରେ ଥିବା କଲେଜ ଭଳିଆ ଶେରଗଡ଼ର କଲେଜକୁ ବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରିଛନ୍ତି। ଆମ ପିଲା ଛୁଆ କେମିତି ଭଲ ପାଠ ପଢିବେ, ବଡ ମଣିଷ ହେବେ, ଡାକ୍ତର ହେବେ, ଇଞ୍ଜିନିୟର ହେବେ, ବଡ ବଡ ଚାକିରି ପାଇବେ, ସେଇଥିଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦିନ ରାତ୍ରି ଖଟୁଛନ୍ତି। ଏବେ ମୋର ଅନୁରୋଧ ରହିବ, ଆପଣମାନେ କଣ ହେଇଯାଏ ନା ଶେରଗଡ଼ରେ, ଶେରଗଡ଼ ଆଉ ହିଞ୍ଜିଳିରେ ଗୋଟେ ଛୋଟିଆ ଅସୁବିଧା ଅଛି। କଣ ଅସୁବିଧା ଜାଣିଛନ୍ତି? ଅସୁବିଧା ହଉଛି, ସମସ୍ତ ଜାଣିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜୋରଦାର ଭୋଟ ପାଇବେ, ସେଥିପାଇଁ କିଛି କିଛି ଲୋକ ଘର ଭିତରେ ରହିଯାଉଛନ୍ତି। ଇଲେକ୍ସନ ଦିନ ରହିବେ ନାହିଁ, ଘରରୁ ବାହାରକୁ ଆସିବେ। ଖରା ହେଲେ ବି ବାହାରକୁ ଆସିବେ, ବର୍ଷା ହେଲେ ବି ବାହାରକୁ ଆସିବେ। ଆପଣମାନଙ୍କର ଗୋଟେ ଗୋଟେ ଆଶୀର୍ବାଦ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆହୁରି ଶକ୍ତି ଦବ। ମା ମାନଙ୍କର ଆଶୀର୍ବାଦ, ବିଶେଷ କରିକି ମା ମାନଙ୍କର ଆଶୀର୍ବାଦ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦରକାର। ବହୁତ ଲୋକ ତାଙ୍କ ଉପରେ ଆକ୍ରମଣ କରିଛନ୍ତି। ବିରୋଧୀ ଦଳ ନିଦ ଭାଙ୍ଗିଗଲା, ସେମାନେ ଜୋରଦାର ଆକ୍ରମଣ କରିବେ, କିନ୍ତୁ ଆମ ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କୁ, ଆମ ପ୍ରିୟ ବିଧାୟକ ଆମେ ଜୋରଦାର ଆଶୀର୍ବାଦ କରିବାର ଅଛି।
ଜିନ୍ଦାବାଦ, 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 ଜିନ୍ଦାବାଦ।
ମୋର ଅନୁରୋଧ ରହିବ, ନିର୍ବାଚନ ଦିନ କିଏ ବି ଘର ଭିତରେ ରହିବେ ନାହିଁ, ଘରରୁ ବାହାରିକି ଆସିବେ।
ଆଶୀର୍ବାଦ ଆମେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ରଞ୍ଜିତା ଭଉଣୀଙ୍କୁ। ଆପଣ ଭାବିବେ ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତ 50-60 ହଜାର ମାର୍ଜିନରେ ଜିତିଛନ୍ତି, ମୁଁ ଯଦି ନା ଯିବି କଣ ଅସୁବିଧା ହେଲା? ନାଇଁ, ହବା କଥା ନାହିଁ। ଆପଣ ଆନ୍ତରିକତା ସହ ଆସିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ସମସ୍ତଙ୍କୁ ପରିବାର ବୋଲିକି ଭାବନ୍ତି, ସବୁବେଳେ ଦିନ ରାତି କାଟୁଛନ୍ତି ଆମ ସମସ୍ତଙ୍କର ଉନ୍ନତି ଲାଗି। ଆପଣମାନେ ଆସିବେ, ସମସ୍ତେ ଆସିବେ, ଘରରୁ ବାହାରକୁ ଆସିବେ, କାହାକୁ ବି ଘର ଭିତରେ ରହିବାକୁ ଦେବେ ନାହିଁ ନିର୍ବାଚନ ଦିନ। ନା ରହିଗଲା, ସେଇଟା ବି ସମାଧାନ କରାଯିବ। ଆପଣମାନଙ୍କ ମୁହଁରେ ହସ ଫୁଟିଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଖୁସି ହୁଅନ୍ତି। ଆପଣମାନେ ଜାଣିକି ଖୁସି ହେବେ, ଲକ୍ଷ୍ମୀ ଯୋଜନାର ଆଇଡିଆ ଏ ପିତ୍ତଳା କଲେଜରୁ ଆସିଥିଲା। ମତେ ପିତ୍ତଳା କଲେଜ ଯାଇଥିଲି, ପିଲାମାନେ କହିଲେ, ସାର୍, ଆମେ ହଇରାଣରେ ଅଛୁ, ଟିକେ ବସ୍ ସୁବିଧା ହେଲେ ଭଲ ହବ। ଏଇଠୁ ଆରମ୍ଭ ହେଲା ଲକ୍ଷ୍ମୀ ଯୋଜନାର ଆଇଡିଆଟା। ମଞ୍ଜି ପିତ୍ତଳା କଲେଜରୁ ପକା ହେଲା ଲକ୍ଷ୍ମୀ ଯୋଜନାର ମଞ୍ଜିଟା। ଏବେ ସାରା ଓଡ଼ିଶାରେ ଲକ୍ଷ୍ମୀ ବସରେ ଲକ୍ଷ ଲକ୍ଷ କଲେଜ ଛାତ୍ରଛାତ୍ରୀ ମାନେ ଯାଇପାରୁଛନ୍ତି। ମାତ୍ର ଟିକେଟ ଦାମ କେତେ? 5 ଟଙ୍କା। ମା ମାନଙ୍କ ଟିକେଟ ଦାମ କେତେ? ଇଲେକ୍ସନ ସରିଲା ପରେ ଆହୁରି ଆମ ମୁଖ୍ୟମନ୍ତ୍ରୀ ବଢେଇବେ। ଏବେ ଗୋଟେ ବସ୍ ଯାଉଛି, ଦୁଇ ବସ୍ ଯାଉଛି, ଆହୁରି ବୃଦ୍ଧି କରାଯିବ ବସ୍। ଆପଣମାନେ ଆରାମରେ ଯାଇପାରିବେ, ଆପଣଙ୍କର ଇଚ୍ଛାରେ ଯାଇପାରିବେ ସମସ୍ତେ।